ଥିବେ। ଏବେ ଆମେ ବର୍ତ୍ତମାନ ଅଛୁ ଆମର ବରମୁଣ୍ଡା ଛକ। ଆଉ ଆମର ଏଇପଟେ ଗଲେ ଆମର ପୁରୀ, ଭୁବନେଶ୍ୱର, ଆଉ ଏଇପଟେ ଗଲେ ଆମର ବ୍ରହ୍ମପୁର, ଆଉ ଆମର ସିଧା ଦେଇକି ଗଲେ ଆମର ବସଷ୍ଟାଣ୍ଡ। ଆମେ ବସଷ୍ଟାଣ୍ଡକୁ ଯିବା ଆଜି। ବସଷ୍ଟାଣ୍ଡରେ କ'ଣ କ'ଣ ଅଛି ଦେଖିବା, ଚାଲନ୍ତୁ ଯିବା ଆଗକୁ। ଏଇଟା ହେଲା ଆମର ବରମୁଣ୍ଡାର ଫାଷ୍ଟ ଗେଟ୍, ଆଉ ଓନ୍ଲି ଏଠି ବସ୍ର ଏଣ୍ଟ୍ରି, ଆଉ ସେକେଣ୍ଡ ଗେଟ୍ରେ ଏକ୍ଜିଟ୍ ହେବ। ଆଉ ଦେଖିପାରୁଥିବେ, ସେକେଣ୍ଡ ଗେଟ୍ ବି ଦେଖେଇବି ଆପଣମାନଙ୍କୁ। ଯୋଉଟାକି ସେକେଣ୍ଡ ଗେଟ୍ରେ ପହଞ୍ଚି ଯାଇଛୁ। ଆଉ ଏପଟେ ଓନ୍ଲି ବସ୍ ଏକା ଏକ୍ଜିଟ୍ ହୁଅନ୍ତି। ଏରୋପ୍ଲେନ୍ ଯାଉଛି ଏଠି। ପହଞ୍ଚି ଯାଇଛି ଯୋଉଟାକି 3 ନମ୍ବର ଗେଟ୍। ଆଉ ଏ ଗେଟ୍ରେ ଆମର ଦୁଇ ଚକିଆ ଯାଇପାରିବ, ତିନି ଚକିଆ ଯାଇପାରିବ, ଚାରି ଚକିଆ ବି ଯାଇପାରିବ, ଯୋଉଟାକି ଆମର ଅଟୋ, କାର୍, ବାଇକ୍ ଏଇଟା ସବୁ ଏଣ୍ଟ୍ରି ହୁଏ ଏପଟେ, ଆଉ ଏକ୍ଜିଟ୍ ଏପଟେ। ତ ଫାଇନାଲି ପହଞ୍ଚି ଯାଇଛୁ ଆମେ ବସ୍ ଷ୍ଟାଣ୍ଡରେ। ଦେଖିପାରୁଥିବେ, ଏଲ୍ ଭଳିଆ ଏକା ଅଛି। ଦେଖିପାରୁଥିବେ, ଆମେ ପହଞ୍ଚି ଯାଇଛୁ ଅଲରେଡ଼ି ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ଏଣ୍ଟ୍ରି ଯିବୁ। ଆମର ଏଇଟା ହେଲା ପ୍ରବେଶ, ଏଇଟା ହେଲା ଏକ୍ଜିଟ୍, ଏଇଟା ହେଲା ପଚକାନି, ଏଇଟା ତା ମାନେ ବସଷ୍ଟାଣ୍ଡର ପଚକାନିଟା ଏଇଟା ଏମିତି ଅଛି। ଆଉ ଯିବୁ, ଆମର ପ୍ରବେଶ କରିବୁ ଏଇଠି। ତ ଆମେ ଭିତରକୁ ଯିବା ଆଉ କେମିତି କ'ଣ ଆମର ବସଷ୍ଟାଣ୍ଡରେ ସୁବିଧା ଅଛି ଆପଣମାନଙ୍କୁ ଦେଖେଇବି। ବାহ, କି ଶାନ୍ତି ଲାଗିଲା, ବହୁତ ବଢ଼ିଆ ଲାଗିଲା ଏଇଠି। ଏଇଟା ଆମର ରେଲୱେ ଷ୍ଟେସନରେ ଯେମିତି ସାମାନ ଗୁଡ଼ାକ ଚେକ୍ କରାହେବ, ବ୍ୟାଗ୍ ଗୁଡ଼ାକ ଏମିତି ଭିତରେ ପଶା ହେବ, ଆଉ ବସଷ୍ଟାଣ୍ଡ ବି ଏମିତି ଅଛି, ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ଆଉ ଏଇଠି ପଶାଇଲେ ଆଉ ଏଇଠି ବାହାରିବ, ଦେଖିପାରୁଥିବେ, ଏମିତି ଏଇଠି ବାହାରିବ, ଦେଖିପାରୁଥିବେ। ଏଇଟା ସହାୟତା କେନ୍ଦ୍ର। ଆଉ ଦିଦି, ଆମର କୋରାପୁଟ ବସ୍ କେତେବେଳେ ଅଛି? ହଁ, ସନ୍ଧ୍ୟା କେତେବେଳେ? ହଁ, ଠିକ୍ ଅଛି। କରିଦେବେ। ଆମର ଏମିତି ଅଛି ସବୁ। ଆମର ଭୁବନେଶ୍ୱରର ବସଷ୍ଟାଣ୍ଡ ଏତେ ସୁନ୍ଦର ଅଛି, ଗଣେଶ ଭଗବାନ ଏଇଟା। ଆଉ ମୋବାଇଲ ଚାର୍ଜିଂ କରିବା ପାଇଁ ବହୁତ ସୁନ୍ଦର, ମାନେ ବହୁତ ବଢ଼ିଆ ବ୍ୟବସ୍ଥା କରାହେଇଛି ଏଇଠି, ଫ୍ୟାସିଲିଟି ଅଛି ଏଇଠି। ତ ଏ ଆମର ଦେଖିପାରୁଥିବେ। ଆଉ ଏଇଟା ହେଲା ତଳ ଫ୍ଲୋରରେ ଯିବାକୁ ରାସ୍ତା। ଆଉ ମୁଁ ତ ଏବେ 2 ନମ୍ବର ଫ୍ଲୋରରେ ଆସିଛି। ଆଉ ଦେଖିବା, ଏଇଠି ଆମର ବସଷ୍ଟାଣ୍ଡରେ ବି ଆମର ହସ୍ପିଟାଲ ରହିଛି, ଦେଖିପାରୁଥିବେ। ଆମ୍ବେଦକର ଷ୍ଟାଚୁ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଏପଟେ ଆମର ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଆଉ ଆମର ଫଟୋ ଗୁଡ଼ାକ ଏଇଟା ଲାଗିଛି। ଏଇଟା ହେଲା ଆମର ଇଣ୍ଡିଆ ମ୍ୟାପ୍, ଯେଉଁଟାକି ଆମର ଆହାର କେନ୍ଦ୍ରରେ ଏତେ ଲମ୍ବା ଲାଇନ୍ ଲାଗିଛନ୍ତି, ଦେଖିପାରୁଥିବେ, ବହୁତ ମାନେ ବହୁତ ବଡ଼ ଲାଇନ୍ ଲାଗିଛନ୍ତି, ଦେଖାଉଛନ୍ତି ସମସ୍ତେ, ଦେଖିପାରୁଥିବେ। ତ ଚାଲିଛି ଏଠି ଆମର। ଦେଖ, ଆମର 5 ଟଙ୍କା ମିଲ୍ସ ଫାର୍ଷ୍ଟ ଟାଇମ୍ ମୁଁ ଖାଉଛି ଆଜି। ଓନ୍ଲି ମୋତେ ଡାଲି ଦିଅ। ତ ଫାଇନାଲି ପୁରା ବାଲ୍ଟି ବାଲ୍ଟି ଡାଲୁଛନ୍ତି ଏଠି, ମସ୍ତ ଖାଇବାକୁ। ପୁରା ଏକାଥରକୁ 200-300 ଲୋକ ବି ଏଠି ବସିକି ଖାଇପାରିବେ। ଏଠି ବହୁତ ବଡ଼ ଅଛି। ଆଉ କିଏ ତ ଛିଡ଼ା ହେଇକି ଖାଉଛନ୍ତି, କିଏ ତ ବସିକି ଖାଉଛନ୍ତି। ଆଉ ଖାଇବା ପାଇଁ ଆଉ ଟେନସନ୍ କରିବେ ନାହିଁ। ଆମର ଭୁବନେଶ୍ୱର ବସଷ୍ଟାଣ୍ଡ ହେଲେ ଆରାମସେ ଖାଇବା ମିଳିଯିବ, 5 ଟଙ୍କିଆ ମିଲ୍ ତ ଆରାମସେ ଫ୍ୟାମିଲି ଆସିକି ବଢ଼ିଆ ବସିକି ଖାଉଛନ୍ତି 5 ଟଙ୍କା ଲେଖା ଦେଇକି। ଅଙ୍କଲ ଆଉ ଆଣ୍ଟି ବଢ଼ିଆ ବସିକି ଖାଉଛନ୍ତି। ପ୍ଲେଟ୍ ନେଇକି ଏଠି ପୁରା ସଫା କରିବାକୁ ପଡ଼ିବ। ଏଠି ଆମର ପୁରା ସଫା କରିବାକୁ ପଡ଼ିବ, ଏଠି ଟିକେ ବି ଆମର ଛାଡ଼ିବାକୁ ପଡ଼ିବ ନାହିଁ। ଆଉ ଦେଖିପାରୁଥିବେ, ଏଠି ପୁରା କ୍ଲିନ୍ କରାକି ଆମର ଏଇଠି ରଖାହେଉଛି। ଏଠି ଗଲେ ସଫା ହେଉଛି ବୋଧେ। ଆଉ ଏଠି ଆସିକି ଆପଣମାନେ ହାତ ଧୋଇ ପାରିବେ ଏଠି। ଆଉ ଏଠି ଆଉ ଆସିକି ହାତ ଧୋଇ ସରିଲା ପରେ ଆପଣମାନେ ଯଦି ଚାହୁଁଛନ୍ତି ପାଣି ପିଇବାକୁ ଯଦି ଚାହୁଁଛନ୍ତି ମାନେ ଏଠି ଆସିକି ପାଣି ପିଇ ପାରିବେ। ଏଠି ପୁରା ସୁବିଧା ଅଛି, ବହୁତ ଫ୍ୟାସିଲିଟି ଅଛି। ତ ଖାଇସାରିଲା ପରେ ଆମର ଗୋଟେ ଏଣ୍ଟ୍ରି ଗେଟ୍ ଗୋଟେ ଅଲଗା ଅଛି ଆଉ ଯିବା ଗେଟ୍ ଗୋଟେ ଅଲଗା ଅଛି, ଦେଖିପାରୁଥିବେ। ଆଉ ଯିବା ଗେଟ୍ଟା ଆମର ଏଇ ତଳ ଆଡ଼େ ଅଛି, ଏଇখাନେ ଆମେ ଏଇখাନେ ଯିବୁ, ଏଇପଟେ ଦେଇକି ଯିବାକୁ ପଡ଼ିବ। ତ ଦେଖିପାରୁଥିବେ ଏମିତି ଅଛି। ସାନ ପିଲାଟା ବି ଏଠି ଖେଳିପାରିବେ ମସ୍ତ। ଅର୍ମାରେ ଆମର ଆଇସ୍କ୍ରିମ୍, କେକ୍, ଆମର କୁରକୁରି। ଗାଇସ୍, ଦେଖିପାରୁଥିବେ ବହୁତ ସୁନ୍ଦର ସଜେଇଛନ୍ତି ଏଠି। ଗାଇସ୍, ଦେଖିପାରୁଥିବେ ତଳ ଏଇଟା ହେଲା ବସ୍ ଷ୍ଟାଣ୍ଡ। ଆଉ ଏଠି ତ ମସ୍ତ ବସିକି ଖାଇବେ ଆଉ ମିଠା ଫିଠା ଖାଇବେ। ଦେଖିପାରୁ ମସ୍ତ ବସବାଟା ଅଛି ଏପଟେ। ଫ୍ରିଜ୍ ଅରମାସରେ କ'ଣ କ'ଣ ଅଛି ଦେଖିବା। ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ବସ୍ ଷ୍ଟାଣ୍ଡରେ ବି ଏମିତି ସବୁ ଅଛି ସୁବିଧା, କିଣିପାରିବେ। ଆମର ବସ୍ ଟାଇମ୍ ଟେବୁଲ୍ ଏଇଟା ଆମର ଯେଉଁଟାକି ଦିନର ବସ୍ ଏତିକି ଅଛି, ଆଉ କେଉଁ ଜିଲ୍ଲାରେ କେଉଁ ବସ୍ ଯିବ ଏଇଟା ସବୁ ଡିଟେଲ୍ସ ଲେଖା ହେଇଛି। କେଉଁ ଟାଇମିଂରେ ତ ଟାଇମିଂ ତ ଲେଖା ହେଇନି, ହେଲ୍ପ ଲାଇନ୍ରେ ଯାଇକି ପଚାରିବାକୁ ପଡ଼ିବ। ଆଉ ଏଇଟା ହେଲା ଆମର ଦିନର ବସ୍ର ଟାଇମ୍ ଟେବୁଲ୍। ଏଇଟା ସବୁ ଆମର ଯେଉଁଟାକି 43 ଅଛି। ଏଇଟା ଆମର ନାଇଟ୍ର ବସ୍ ଗୁଡ଼ାକ ଏଇଟା ସବୁ ଅଛି। ଆମର 21 ଆପେ ଆପେ ଚେଞ୍ଜ ହେଉଛି, କେଉଁ ଟାଇମ୍ରେ କେଉଁ ବସ୍ ଲାଗିବ ସବୁ ଲେଖା ହେଉଛି ଏଠି। ବିଶ୍ରାମ ନେଉଛନ୍ତି ଏଠି ସବୁ। ଆମର ବହୁତ ସୁନ୍ଦର ଭାବରେ ଆମର ଯେଉଁଟାକି ଆମର ବସିବା ବି ଆମର ସିଟ୍ ବି ରହିଛି ଆଉ ବହୁତ ବଢ଼ିଆ ଲାଗୁଛି ଦେଖିକି। ମୁଁ ଭାବୁଥିଲି ଆଉଟ୍ ଅଫ୍ ଷ୍ଟେଟ୍ ଯାଇକି ଆମର ଚେନ୍ନାଇ, ମୁମ୍ବାଇ, ଦିଲ୍ଲୀ ଆଡ଼େ ଯାଇକି ଆମର ଓଡ଼ିଶାରେ କାହିଁକି ଏମିତି ବସ୍ ଷ୍ଟାଣ୍ଡ ମାନେ ନାହିଁ ବୋଲି ଭାବୁଥିଲି, ବାକି ହେଇଗଲା। ମୋତେ ଟିକେ ଗର୍ବ ଲାଗୁଛି ଆମର ଓଡ଼ିଶାରେ ବି ଏମିତି ବସ୍ ଷ୍ଟାଣ୍ଡ ଅଛି। ଚାଲନ୍ତୁ ଯିବା ଆମର ତଳ ଛାତରେ କ'ଣ କ'ଣ ଫ୍ୟାସିଲିଟି ଅଛି ଦେଖିବା। ଏବେ ଆମର ବସିବା ସୁବିଧା ଏମିତି ଅଛି ଆମର ତଳ ଫ୍ଲୋରରେ। ତ ଯାଉଛୁ ଏବେ ଆମେ ଟିକେଟ୍ କାଉଣ୍ଟରରେ ଟିକେଟ୍ କର। ଏଇଟା 5ଟା ଟିକେଟ୍ କାଉଣ୍ଟର ଅଛି, ଏଇଟା ଗଭର୍ଣ୍ଣମେଣ୍ଟର, ଆଉ ପ୍ରାଇଭେଟ୍ର ସେପଟେ ଅଛି, ଦେଖିବା ଯାଇକି। ତ ଏଇଟା ଆମର ପ୍ରାଇଭେଟ୍ ଟିକେଟ୍ କାଉଣ୍ଟର ଏଇଟା। ଆପଣମାନେ ଯଦି ଚାହିଁଲେ ଏଇ ନମ୍ବରରେ ତ କଲ୍ କରିକି ଆପଣମାନେ ଟିକେଟ୍ ବୁକ୍ କରିପାରିବେ। ସାର୍, କୋରାପୁଟ ପାଇଁ କେଉଁ ବସ୍ ଅଛି ସାର୍?
କୋରାପୁଟ ଏବେ ଅଛି।
ଏବେ ଅଛି ସାର୍? ନାଇଁ ସାର୍, ଟାଇମ୍ ଜାଣିବାର ଥିଲା ସାର୍।
ଟାଇମ୍ 2ଟାରେ ଅଛି, 3ଟା 15 ଅଛି, 4ଟାରେ ଅଛି, 5ଟାରେ ଅଛି, 6ଟା 15 ଅଛି, 7ରେ ଅଛି, 8ରେ ଅଛି।
ଗଭର୍ଣ୍ଣମେଣ୍ଟ ସାର୍ ଏଇଟା ସବୁ?
ଗଭର୍ଣ୍ଣମେଣ୍ଟ ସବୁ।
ସାର୍, କେତେ ସାର୍ ଟିକେଟ୍?
ସିଟ୍ ତ ବର୍ତ୍ତମାନ ହାଇଟେକ୍ରେ ହେବ, ଆଉ ହାଇଟେକ୍ରେ ହେବ, ଏସିରେ ହେବ। 640 ଟଙ୍କା।
ଆମର ଭୁବନେଶ୍ୱର ବସଷ୍ଟାଣ୍ଡରେ ଆମର ଏମିତି 1ରୁ ଷ୍ଟାର୍ଟ ହେଇକି ଆମର 45ଟା ଆମର ପ୍ଲାଟଫର୍ମ ଅଛି, ଦେଖିପାରୁଥିବେ। ମୋ ବସ୍ ପାଇଁ ଆମର ଏଇଟା ଆମର ପାର୍କିଂଟା ଏଇଟା ଦେଖିପାରୁଥିବେ। ଓ ଆମର ବସ୍ ଗୁଡ଼ାକ ଲାଗିଛି ଲାଇନ୍ରେ, ଗଭର୍ଣ୍ଣମେଣ୍ଟ ଗାଡ଼ି ଗୁଡ଼ାକ ସବୁ। ତ ଭାଇମାନେ, ଭିଡ଼ିଓ ଦେଖି କମେଣ୍ଟ କରିବେ କେମିତି ଲାଗିଲା, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଟାଟା, bye bye.